ନମସ୍କାର ବନ୍ଧୁମାନେ, ଆଜି ଆମେ ଜାଣିବା ପୋଷ୍ଟ ଅଫିସ saving bank account କ'ଣ, ଏହାର 10ଟି ମୁଖ୍ୟ ଲାଭ କ'ଣ, କେମିତି ଏହା ଆପଣଙ୍କ ପାଇଁ ଲାଭକାରୀ ଅଟେ। ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ରହିବ, ପୋଷ୍ଟ ଅଫିସର ଯେଉଁ ଆପଣଙ୍କର ସେଭିଂ ଆକାଉଣ୍ଟ ରହୁଛି, ଯେଉଁଟାକି ଆପଣ ଯେତେବେଳେ ଚାହିଁବେ ଡିପୋଜିଟ୍ କରିପାରିବେ, ଯେତେବେଳେ ଚାହିଁଲେ ୱିଡ୍ର କରିପାରିବେ, ସେଇ ସେଭିଂ ଆକାଉଣ୍ଟ ବିଷୟରେ ଯେଉଁ 10ଟି ଲାଭ ଆପଣଙ୍କୁ ମିଳୁଛି, କ'ଣ ସେଇ ମୁଖ୍ୟ ଲାଭ, ତା ସହିତ ସେଭିଂ ବ୍ୟାଙ୍କ ଆକାଉଣ୍ଟ କ'ଣ ସେ ବିଷୟରେ ମଧ୍ୟ ଜାଣିବା ଏବଂ ଆପଣଙ୍କୁ ସେ କେମିତି ବେନିଫିଟ୍ ଦେଉଛି ସେ ବିଷୟରେ ଜାଣିବା। ତା ସହିତ ଆପଣ ଯେଉଁ ସରକାରୀ ଯୋଜନା, ଯେଉଁ ସୁଭଦ୍ରା, ପିଏମ୍ କିଷାନ, ୟା ସହିତ କ'ଣ ଲିଙ୍କ ରହିଛି ସେ ବିଷୟରେ ମଧ୍ୟ ଆଜି ଫୁଲ୍ ଅନ୍ ଡିସ୍କସନ୍ ଏହି ଭିଡ଼ିଓରେ ଆମେ କରିବା। ତେଣୁକରି ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ କ'ଣ। ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ ହେଉଛି ଇଣ୍ଡିଆ ପୋଷ୍ଟ ଦ୍ୱାରା ପରିଚାଳିତ ଏକ ସେଭିଂ ଆକାଉଣ୍ଟ। ଏହା ସମ୍ପୂର୍ଣ୍ଣ ସରକାରୀ ଯୋଜନା ହେବାରୁ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ, ଯେଉଁଥିରେ ମିନିମମ୍ ଡିପୋଜିଟ୍ 500 ଥିଲାବେଳେ ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ। ସମସ୍ତେ ପୋଷ୍ଟ ଅଫିସରେ ଉପଲବ୍ଧ, ସମସ୍ତ ପୋଷ୍ଟ ଅଫିସରେ ଉପଲବ୍ଧ। ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ ହେଉଛି ଏପରି ଏକ ଗୋଟେ ସେଭିଂ ଆକାଉଣ୍ଟ ଯେଉଁଟାକି ପୋଷ୍ଟ ଅଫିସରେ ଖୋଲାଯାଏ। ଯେମିତି ଆପଣଙ୍କର ବ୍ୟାଙ୍କରେ, ଧର ଯେଉଁ SBI ବ୍ୟାଙ୍କରେ ଆପଣଙ୍କର ଗୋଟେ SBI passbook ଅଛି, ଯେଉଁଥିରେ ଆପଣ ଯେବେ ଚାହିଁବେ ଡିପୋଜିଟ୍ କରିପାରୁଥିଲେ, ଯେବେ ଚାହିଁବେ ୱିଡ୍ର କରିପାରୁଥିଲେ, ସେଇଭଳି ପୋଷ୍ଟ ଅଫିସରେ ମଧ୍ୟ ଗୋଟେ ସେଭିଂ ଆକାଉଣ୍ଟ ଅଛି। ତା ସହିତ ଆପଣ ଜାଣିଥିବେ RD, TD, Sukanya ଏ ରିଲେଟେଡ଼ ମଧ୍ୟ ଆକାଉଣ୍ଟ ମଧ୍ୟ ଅଛି। ଆପଣ ଚାହିଁଲେ ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇଛି, ଦେଖିପାରିବେ। କିନ୍ତୁ ସେଭିଂ ଆକାଉଣ୍ଟ ବିଷୟରେ ଆଜି ଆମେ କଥା ହେଉଛୁ। ତ ସେଇଭଳି ଏକ ଗୋଟେ ସେଭିଂ ଆକାଉଣ୍ଟ ଅଛି, ଯେଉଁଥିରେ ମିନିମମ୍ ଡିପୋଜିଟ୍ 500 ରଖାଯାଇଛି ଏବଂ ଆପଣ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସ୍ ବା ଆପଣଙ୍କ ଗ୍ରାମରେ ଥିବା ପୋଷ୍ଟ ଅଫିସରେ ଆପଣ ଚାହିଁଲେ ଖାତା ଖୋଲିପାରିବେ 500 ଟଙ୍କା ଦେଇ ଆପଣଙ୍କ ନିଜ ନାଁରେ। ଏହା ଥିଲା ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ ବିଷୟରେ ତଥ୍ୟ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେଉଁଟା ହେଉଛି ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟର ଯେଉଁ 10ଟି ଲାଭ ରହିଛି, ସେଇ ଲାଭ ବିଷୟରେ ଗୋଟେ ଗୋଟେ ଆମେ ଫୁଲ୍ ଡିସ୍କସନ୍ କରିବା। ପ୍ରଥମ ଲାଭ ହେଉଛି ସରକାରୀ ସୁରକ୍ଷା, ଯେଉଁଟା ହେଉଛି ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି। ପୋଷ୍ଟ ଅଫିସରେ ଟଙ୍କା ଜମା କଲେ ସରକାର ଗ୍ୟାରେଣ୍ଟି ମିଳେ। ଉଦାହରଣ, ବ୍ୟାଙ୍କ ବନ୍ଦ ହେଲେ ଝୁମ୍ପ ହୋଇଥାଏ, ମାନେ ବ୍ୟାଙ୍କ ବନ୍ଦ ହେଲେ ସେଇଟା ଆପଣଙ୍କ ପଇସା ଲସ୍ ହେଇଯାଏ। କିନ୍ତୁ ପୋଷ୍ଟ ଅଫିସରେ ଝୁମ୍ପ ନାହିଁ, ମାନେ ଆପଣଙ୍କ ପଇସା ପୋଷ୍ଟ ଅଫିସରେ କେହି ନେଇପାରିବେ ନାହିଁ। ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ା ଆପଣମାନେ ଜାଣିଥିବେ, ବନ୍ଦ ହେଇଗଲା ମାନେ ଆପଣଙ୍କ ପଇସା ସେଠି କିଛି କିଛି ଜାଗାରେ ମିଳୁନାହିଁ। କିନ୍ତୁ ଏଥିରେ ଆପଣଙ୍କ ପଇସା ଫ୍ରଡ଼୍ ହେବାର ନାହିଁ। ଝୁମ୍ପ ମାନେ ଫ୍ରଡ଼୍ ହେବାର ନାହିଁ, କାରଣ ପୋଷ୍ଟ ଅଫିସଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ହେଉଛି। ତେଣୁକରି ଆପଣମାନଙ୍କର invest it safe and safe, 100% safe and secure investment ଅଟେ ପୋଷ୍ଟ ଅଫିସ୍। ଏହା ଥିଲା ହେଉଛି ଫାଷ୍ଟ ବେନିଫିଟ୍, ମାନେ ଆପଣଙ୍କ ପଇସା ସେଫ୍ ରହୁଛି। କମ୍ ଟଙ୍କାରେ ଆକାଉଣ୍ଟ ଖୋଲାଯାଇପାରୁଛି। କେବଳ 500 ଟଙ୍କା ଦେଇ ଆକାଉଣ୍ଟ ଖୋଲିପାରିବେ। ଉଦାହରଣ, ଗ୍ରାମର ଲୋକମାନେ ମଧ୍ୟ ସହଜରେ ଆକାଉଣ୍ଟ ଖୋଲିପାରିବେ। ଗ୍ରାମର ଲୋକମାନେ ଯେଉଁଥିରେ ଆପଣ ଆମମାନଙ୍କର ଚାଷୀ ଭାଇମାନେ କିମ୍ବା ଅତି କମ୍ରେ 500 ଟଙ୍କା ତ କାହା ପାଖରେ ଥିବ, 500 ଟଙ୍କା ଦେଇ ଆପଣଙ୍କର ଖାତା ଖୋଲନ୍ତୁ, ପୋଷ୍ଟ ଅଫିସରେ ଖାତା ଖୋଲାଯାଇପାରିବ। ଯେଉଁଥିରେ ଆପଣ HDFC ହେଉ କି ଅଲଗା ବ୍ୟାଙ୍କ ଆକାରରେ ଦେଖିବେ, ଖାତା ଖୋଲିବା ପାଇଁ 20,000, 30,000, 50,000 ଟଙ୍କା କେଉଁଠି କେଉଁଠି ଜାଗାରେ ଆପଣଙ୍କୁ ମାଗୁଛନ୍ତି, ଭଲ ଭାବରେ ଆପଣ ଦେଖିଥିବେ। ଏହା ଥିଲା ସେକେଣ୍ଡ ବେନିଫିଟ୍। ଏବଂ ଥାର୍ଡ଼ ବେନିଫିଟ୍ ଯେଉଁଟା ହେଉଛି ଭଲ ସୁଧ ହାର, ଇଣ୍ଟରେଷ୍ଟ ରେଟ୍। ପୋଷ୍ଟ ଅଫିସରେ ଭଲ ସୁଧ ମିଳେ। ଉଦାହରଣ, 10,000ରେ ସୁଧ ମିଳେ। ଉଦାହରଣ, 10,000 ବର୍ଷକୁ ସୁଧ ମିଳେ। ସେ କହୁଛି 10,000 କେତେ ସୁଧ ମିଳେ। ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସରେ 4% ଇଣ୍ଟରେଷ୍ଟ ଯେଉଁଟା ସେଭିଂ ଆକାଉଣ୍ଟରେ ଦିଆଯାଉଛି, ଯେଟା ହେଉଛି 100 ଟଙ୍କା ଉପରେ 4 ଟଙ୍କା, ବୁଝିପାରିଲେ ତ? ସେଭଳି 10,000 ଟଙ୍କା ଉପରେ 400 ଟଙ୍କା ସୁଧ ବର୍ଷକୁ ଆପଣଙ୍କୁ ମିଳିଥାଏ। ସେଇଟା ସେଭିଂ ଆକାଉଣ୍ଟ ବିଷୟରେ ମୁଁ କହୁଛି। RD, TD ଏଗୁଡ଼ା ତ ବହୁତ। ଟିଡିରେ ତ 7.5% ଇଣ୍ଟରେଷ୍ଟ ମିଳୁଛି, ସୁକନ୍ୟାରେ 8.2% ଇଣ୍ଟରେଷ୍ଟ ମିଳୁଛି, ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା 4 ନମ୍ବର ବେନିଫିଟ୍ ହେଉଛି ଟ୍ୟାକ୍ସ ଛାଡ଼, ଟ୍ୟାକ୍ସ ବେନିଫିଟ୍। 1986 80TT ଅନୁସାରେ 10,000 ପର୍ଯ୍ୟନ୍ତ ସୁଧ ଟ୍ୟାକ୍ସ ମୁକ୍ତ। ଉଦାହରଣ, ଆପଣଙ୍କ 8,000 ସୁଧ ପାଇଲେ ତାହେଲେ କୌଣସି ଟ୍ୟାକ୍ସ ନାହିଁ। ଆପଣ ଯଦି ସେଭିଂ ଆକାଉଣ୍ଟରେ 8,000 ଟ୍ୟାକ୍ସ ପାଉଛନ୍ତି, ତାହେଲେ କୌଣସି ସୁଧ, କୌଣସି ଯଦି 8,000 ସୁଧ ପାଉଛନ୍ତି, ତାହେଲେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଜାଣିଥିବେ, ଯେଉଁ ଆପଣ TD ଆକାରରେ ମଧ୍ୟ ଆପଣ ଯେତେ ବି ସୁଧ, ଯଦି 5 ଇୟର୍ FD ମାରୁଛନ୍ତି, ମାନେ 5 ଇୟର୍ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସୁଧ ହିଁ ମିଳେନି। ସରି, ସୁଧ ମିଳେ, ଯେଉଁ ସୁଧଟା ମିଳେ ଆପଣଙ୍କୁ ଟ୍ୟାକ୍ସ ହିଁ ଲାଗେନି। ଯାହା ବି ଇଣ୍ଟରେଷ୍ଟ ଆସୁଛି, ଆପଣଙ୍କୁ ସେଥିରେ ଟ୍ୟାକ୍ସ ଲାଗିବ ନାହିଁ। 5 ନମ୍ବର ବେନିଫିଟ୍ ହେଉଛି ATM card ସୁବିଧା। ପୋଷ୍ଟ ଅଫିସରେ ATM card ମିଳେ। ଉଦାହରଣ, ATMରୁ ଟଙ୍କା ଉଠାଇ ପାରିବେ, ବୁଝିପାରିଲେ? ଅନଲାଇନ୍ ବ୍ୟାଙ୍କିଂ ସୁବିଧା। 6 ନମ୍ବର ବେନିଫିଟ୍ ହେଉଛି ଅନଲାଇନ୍ ବ୍ୟାଙ୍କିଂ ସୁବିଧା। IPPB internet banking ମିଳେ। ଉଦାହରଣ, ମୋବାଇଲରୁ ଟଙ୍କା ପାଇପାରିବେ, IPPରୁ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ମିଳେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣ ଖାତା ଖୋଲିବେ, ମାତ୍ର 200 ଟଙ୍କା ଦେଇ ଖାତା ଖୋଲିବେ। 200 ଟଙ୍କା ଦେଇ ଖାତା ଖୋଲିବେ, ଜିରୋ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏବଂ ଆପଣଙ୍କର ଯେଉଁ କହୁନଥିଲି ସୁଭଦ୍ରା ପଇସା, ପିଏମ୍ କିଷାନ, ଏଠିକି ପଇସା ପଳେଇ ଆସିବ, IPPB ଆକାଉଣ୍ଟକୁ ଆସୁଛି, ଆପଣମାନେ ଉଠୁଛନ୍ତି, ଆପଣମାନେ ଜାଣିଥିବେ। ତ ଏଠି ମଧ୍ୟ ସୁବିଧା ଅଛି। ପୋଷ୍ଟ ଅଫିସରେ IPPB account ଖୋଲନ୍ତୁ। ଇଣ୍ଟରନେଟ୍ ବ୍ୟାଙ୍କିଂ ଯେଟା ଅଛି ଆପଣମାନଙ୍କର, ଯେଉଁଟାରେ ଆପଣଙ୍କର DBT mapping କରିଦିଆଯିବ। ତ ଯାହାଫଳରେ ଆପଣଙ୍କର ଯାହା ବି ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, ସୁଭଦ୍ରା ପଇସା ହେଉ, ପିଏମ୍ କିଷାନ ହେଉ, CM କିଷାନ ହେଉ, ଯାହା ବି ଗଭର୍ଣ୍ଣମେଣ୍ଟ ପଇସା, ଆପଣଙ୍କ ଧାନ ବିକ୍ରି ହେଲା, ସେ ପଇସା ସବୁ IPPB ଆକାଉଣ୍ଟକୁ ପଳେଇ ଆସିବ। ଆପଣ ପୋଷ୍ଟ ଅଫିସକୁ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ପଇସା ଡିପୋଜିଟ୍ କରନ୍ତୁ କିମ୍ବା ୱିଡ୍ର କରନ୍ତୁ, ଯାହା ବି କରିପାରିବେ। କିନ୍ତୁ ବ୍ୟାଙ୍କକୁ ଯାଉଥିବେ, ବ୍ୟାଙ୍କରେ ବହୁତ ସାରା ପ୍ରୋବ୍ଲେମ୍ ହେଉଥିବ, ଧାଡ଼ିରେ ଠିଆ ହେଉଥିବ, ପୋଷ୍ଟ ଅଫିସରେ ବହୁତ ସୁବିଧା ଏଇଟା। 7 ନମ୍ବର ହେଉଛି ଚେକ୍ର ସୁବିଧା ମଧ୍ୟ ମିଳୁଛି। ଚେକ୍ ବୁକ୍ ଆପଣଙ୍କୁ ପୋଷ୍ଟ ଅଫିସରେ ମିଳେ। ଉଦାହରଣ, ଚେକ୍ ଦେଇ ଆପଣ ପେମେଣ୍ଟ ମଧ୍ୟ କରିପାରିବେ, ବୁଝିପାରିଲେ? ଚେକ୍ର ସୁବିଧା ମଧ୍ୟ ପୋଷ୍ଟ ଅଫିସରେ ରହିଛି। 8 ନମ୍ବର ବେନିଫିଟ୍ ହେଉଛି ଜଏଣ୍ଟ ଆକାଉଣ୍ଟର ସୁବିଧା। ଦୁଇ ଜଣ ମିଶି ଆକାଉଣ୍ଟ ଖୋଲିପାରିବେ। ଉଦାହରଣ, ସ୍ୱାମୀ ସ୍ତ୍ରୀ ମିଶି ଆକାଉଣ୍ଟ ଖୋଲିପାରିବେ। ଜଏଣ୍ଟ ଆକାଉଣ୍ଟ ହେଉଛି, ମୁଁ ଏଠି ଗୋଟେ କହିଦେଉଛି, ଜଏଣ୍ଟ ଆକାଉଣ୍ଟ ପୋଷ୍ଟ ଅଫିସରେ ଟୁ ଟାଇପ୍, ଗୋଟେ ହେଉଛି ଟାଇପ୍ ଏ, ଟାଇପ୍ ବି। ଟାଇପ୍ ଏର ମ୍ୟାକ୍ସିମମ୍ ଦୁଇ ଜଣ ଖାତା ଖୋଲିପାରିବେ, ଟାଇପ୍ ବିରେ ମ୍ୟାକ୍ସିମମ୍ ତିନି ଜଣ। ତିନି ଜଣ ଉପରକୁ ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀ ଚାହିଁଲେ ଆପଣ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତାପରେ 9 ନମ୍ବର ବେନିଫିଟ୍ ହେଉଛି ନୋମିନି ସୁବିଧା। ନୋମିନି ଯୋଗ କରିପାରିବେ। ଉଦାହରଣ, ଆପଣଙ୍କ ପରେ ପରେ ପରିବାର ଟଙ୍କା କାହାକୁ ମିଳିବ, ବୁଝିପାରିଲେ? ଆପଣଙ୍କ ପରିବାର, ଆପଣଙ୍କ ରିଲେସନରେ ଆପଣଙ୍କ ନାଁରେ ଆପଣ ଖାତା ଖୋଲୁଛନ୍ତି, କିନ୍ତୁ ଆପଣଙ୍କର ଧର ଭବିଷ୍ୟତରେ ଡେଥ୍ ହେଇଗଲା, କିଏ ହେଇଗଲା, କିମ୍ବା କୌଣସି କାରଣବଶତଃ ଆପଣଙ୍କୁ, ଆପଣଙ୍କ ନୋମିନିକୁ ଆପଣଙ୍କର କିଛି ବି ଆକ୍ସିଡେଣ୍ଟ ହେଇଗଲା, ଇନସିଡେଣ୍ଟ ଘଟୁଛି, ତାହେଲେ ଆପଣ ନୋମିନିକୁ ଆପଣ ପଇସା ପାଇଯିବେ, ଯେଉଁଟାକି ପୋଷ୍ଟ ଅଫିସରେ ନୋମିନିର ସୁବିଧା ମଧ୍ୟ ଅଛି। ସହଜ ଟଙ୍କା ଜମା ଉଠାଣ। କେବେ ବି ଟଙ୍କା ଜମା ଉଠାଇ ପାରିବେ। ଉଦାହରଣ, 2000 ଜମା, କାଲି 1000 ଉଠାଣ, ଯେତେବେଳେ ଚାହିଁବେ ଆପଣ ସହଜ ଟଙ୍କା ଜମା ଉଠାଣ। ଆପଣ ଆଜି 100 ଟଙ୍କା ଡିପୋଜିଟ୍ କରିଦେଲେ, କାଲିକି 2000 ଟଙ୍କା ୱିଡ୍ର କରିବେ, କାଲିକି 5000 ଟଙ୍କା, ଯେବେ ଚାହିଁବେ, ଯେତେବେଳେ ଚାହିଁବେ ଆପଣ ଟଙ୍କା ଉଠାଣ ପକାଣ କରିପାରିବେ ସେଭିଂ ଆକାଉଣ୍ଟରେ। ତ ସରଳ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସରଳ ଗଣନ ଉଦାହରଣ ଯଦି ଦେଖିବା, ଧରନ୍ତୁ ଆପଣ 50,000 ଜମା କଲେ। ଯଦି ସୁଧ ହାର 4% ହୁଏ, ଏକ ବର୍ଷର ସୁଧ ହାର 2000, ମୋଟ ଟଙ୍କା 52,000। ବୁଝିଲେ? ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇଦେଲି କେତେ କ'ଣ ସୁଧ ମିଳେ, ଆପଣ ଜାଣିପାରିଲେ। ତ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟ ସୁରକ୍ଷିତ, ସହଜ ଏବଂ ଲାଭକାରୀ ସେଭିଂ ଯୋଜନା ଅଟେ। ଗ୍ରାମ ଓ ସହର ସମସ୍ତଙ୍କ ପାଇଁ ଉତ୍ତମ ବିକଳ୍ପ ଅଟେ ପୋଷ୍ଟ ଅଫିସ। ତେଣୁକରି ଗ୍ରାମରେ ରହୁଥିବା ଲୋକମାନଙ୍କ ପାଇଁ ବହୁତ ବେନିଫିଟ୍ ଆଉ ସହରରେ ବି ରହୁଥିବା ଲୋକମାନଙ୍କ ପାଇଁ ବି କୌଣସି କ୍ଷତି ନାହିଁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲୁ ପୋଷ୍ଟ ଅଫିସରେ ଥିବା 10ଟି ମୁଖ୍ୟ ବେନିଫିଟ୍, ମାନେ ସେଭିଂ ଆକାଉଣ୍ଟର ମୁଖ୍ୟ ବେନିଫିଟ୍ କ'ଣ କ'ଣ। ତା ସହିତ ଆପଣ ଚାହିଁଲେ ଯେଉଁ ପୋଷ୍ଟ ଅଫିସର ବିଭିନ୍ନ ପ୍ରକାର ଆକାଉଣ୍ଟ, RD, TD, Sukanya, FD, ସେଇ ବିଷୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଛି କିମ୍ବା ଆଗକୁ ମଧ୍ୟ ଅପଲୋଡ଼ ହେବ। ଆପଣ ଚାହିଁଲେ ଆପଣ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଏଥିସହିତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ହେଲେ ଏବଂ ସେଭିଂ ଆକାଉଣ୍ଟ ଖୋଲି ମଧ୍ୟ RD, TD ସାଙ୍ଗେ ଲିଙ୍କ କରିପାରିବେ, ଯେଉଁଟାକି ଆପଣଙ୍କର ଟିଡିରେ ଯେଉଁ ପଇସା ଆସେ, ସେଭିଂ ଆକାଉଣ୍ଟକୁ ମଧ୍ୟ ପଇସା ଆସେ। ସେଇଟା ମୁଁ କହିବା ପାଇଁ ଭୁଲି ଯାଇଥିଲି, ଏଠି କହିଦେଉଛି। ତେଣୁକରି ସେଭିଂ ଆକାଉଣ୍ଟ ଗୋଟେ ଖୋଲନ୍ତୁ, ଆପଣ ବେନିଫିଟ୍ ପାଆନ୍ତୁ। ତ ଆଜିର ଭିଡ଼ିଓରେ ଆମେ ସେଭିଂ ଆକାଉଣ୍ଟ ବିଷୟରେ ଯାହା ବି କହିଲେ, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବି କିଛି ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି, thank you.